ଜୟ ଶ୍ରୀ ସୂର୍ଯ୍ୟନାରାୟଣ। ଅର୍କକ୍ଷେତ୍ର କୋଣାର୍କର ଆଉ ଏକ ବିଶେଷ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଆମେ କୋଣାର୍କର ଗୌରବକୁ ନେଇ, କୋଣାର୍କର ଆଧ୍ୟାତ୍ମିକ ଭାବଧାରାକୁ ନେଇ ଏବଂ ତାର ସାଂସ୍କୃତିକ ପରମ୍ପରା ସହିତ ତାର ସାମାଜିକ ଦିଗ ଏବଂ ତାର ଐତିହାସିକ ଭିତ୍ତି ଉପରେ ବହୁବିଧ ଆଲୋଚନା ମଧ୍ୟରେ ଆଜିର ଯେଉଁ ପ୍ରସଙ୍ଗ ରଖିଛୁ, ତାହା ଶାକ୍ତ ପରମ୍ପରାରେ କୋଣାର୍କର ଗୁରୁତ୍ୱକୁ ନେଇ ବିଶେଷ ଭାବରେ ଏଠି ଆଲୋଚିତ ହେବ। ବରେଣ୍ୟ ଆଲୋଚକ ଭାବେ ଆମ ସହିତ ବିଶିଷ୍ଟ ଶିକ୍ଷାବିତ୍, ଐତିହାସିକ ଏବଂ ସାରସ୍ୱତ ସାଧକ ମାନନୀୟ ଡକ୍ଟର ସଞ୍ଜୟ କୁମାର ମହାପାତ୍ର ଅଛନ୍ତି। ଆମ ସହିତ ପଣ୍ଡିତ ବଳରାମ ମିଶ୍ର ରହିଛନ୍ତି, ଯିଏ ବହୁବିଧ ପୁସ୍ତକର ରଚୟିତା, ବିଶେଷ ଭାବରେ କୋଣାର୍କ ଉପରେ ଅନୁଶୀଳନ କରି ବହୁବିଧ ଗ୍ରନ୍ଥ ମଧ୍ୟ ସେ ରଚନା କରିଛନ୍ତି। ଆଜି ପ୍ରଥମେ ଆମେ ଡକ୍ଟର ମହାପାତ୍ରଙ୍କ ଠାରୁ ଆରମ୍ଭ କରିବା ଯେ ବାସ୍ତବିକ ଶକ୍ତି ଉପାସନା ସବୁବେଳେ ଭାରତୀୟ ସନାତନ ସଂସ୍କୃତିର ଏକ ଅଭିନ୍ନ ଅଙ୍ଗ ହୋଇଛି ଏବଂ ସୃଷ୍ଟିର ପ୍ରାରମ୍ଭରୁ, ଆଦିମ ସମୟରୁ ଅଧୁନା ଯାଏ ଆମେ ଶକ୍ତିଙ୍କୁ ଉପାସନା କରିଛେ ଏବଂ ଶକ୍ତିଙ୍କୁ ଆରାଧନା କରି ମାଙ୍କର ଆଶିଷକୁ ପାଥେୟ କରି ଆମେ ଜୀବନକୁ ଚଳଚଞ୍ଚଳ କରିଛେ। ତେବେ ସେ ଶକ୍ତି ଉପାସନାର ପରମ୍ପରା କେତେ ପ୍ରାଚୀନ ବୋଲି ଆମେ କହିପାରିବା, ଡକ୍ଟର ମହାପାତ୍ର?
ଆମେ ଶକ୍ତି ପରମ୍ପରାର ତ ଉତ୍ସ ବହୁ ପ୍ରାଚୀନ କାଳରୁ ହିଁ ନିଃସୃତ ହୋଇଥିଲା। ଏପରିକି ମହେଞ୍ଜୋଦାରରେ ଯେଉଁ ମୂର୍ତ୍ତି ଗୁଡ଼ିକ ଆବିଷ୍କୃତ ହୋଇଛି, ସେଥିରେ ତ୍ରିକୋଣାକୃତି ଏବଂ ସେଗୁଡ଼ାକ କହୁଥିଲେ ଯୋନି ଆକୃତିର ଷ୍ଟୋନ୍ସ ମିଳୁଛି, ତାକୁ କୁହାଗଲା ଯୋନି ଷ୍ଟୋନ୍ସ, ଏବଂ ଟ୍ରାୟାଙ୍ଗଲ୍ସ ମିଳୁଛି। ତେଣୁ ଏହାର ଶକ୍ତିର ଏକ ପ୍ରତୀକାତ୍ମକ ରୂପ ପରିଦୃଷ୍ଟ ହୋଇଥିଲା ମହେଞ୍ଜୋଦାରରେ। ତେଣୁ ଶକ୍ତି ପୁରାଣ ଶାସ୍ତ୍ରରେ ବହୁବିଧ ଭାବରେ ବର୍ଣ୍ଣିତ ଅଛି, ବହୁ ପ୍ରାଚୀନ କାଳରୁ ଅନୁଷ୍ଠିତ ହୋଇଥିଲା ଶକ୍ତି ଉପାସନା। ଆମେ ପ୍ରଥମେ ଜାଣିବା ଯେ କୋଣାର୍କ ମନ୍ଦିରରେ ବା କୋଣାର୍କ ତାର ଚତୁଃପାର୍ଶ୍ୱରେ ତ ବହୁତ ଗୁଡ଼ିଏ ଶାକ୍ତ ପରମ୍ପରାର ନିଦର୍ଶନ ଦେଖିବାକୁ ମିଳେ। ଆମେ ପର୍ଯ୍ୟାୟକ୍ରମେ ଯିବା, ସୋପାନକ୍ରମେ ଯିବା, କିନ୍ତୁ ପ୍ରଥମେ ଜାଣି ରଖିବା ଉଚିତ ଶକ୍ତି କହିଲେ ଆମେ କ'ଣ ବୁଝୁ, ଶକ୍ତିର ଆବଶ୍ୟକତା କ'ଣ ଅଛି। ଶକ୍ୟତେ ଯେତୁ ମନୟା ଶାସ୍ତ୍ର କହେ, ଯାହା ସକ୍ଷମ, ଯାହା କ୍ଷମତା, କାର୍ଯ୍ୟ କରିବାର କ୍ଷମତା ଏବଂ ଆପଣଙ୍କର ସାମର୍ଥ୍ୟଟାକୁ ଶକ୍ତି କୁହାଯାଏ। ଏବଂ ଇଏ ଶକ୍ତି ନହେଲେ ଶିବ ଶବ ହୋଇଯାଆନ୍ତି, ଯାହାକି ପ୍ରକୃଷ୍ଟ ଉଦାହରଣ ଆମର ସୌନ୍ଦର୍ଯ୍ୟ ଲହରୀ କାବ୍ୟରେ ଆଦି ଶଙ୍କରାଚାର୍ଯ୍ୟ ଅତି ସୁନ୍ଦର ଭାବରେ ବର୍ଣ୍ଣନା କଲେ। ଶିବ ଶକ୍ତ୍ୟା ଯୁକ୍ତୋ ଯଦି ଭବତି ଶକ୍ତଃ ପ୍ରଭବିତୁଂ ନଚେଦେବଂ ଦେବନ ଖଳୁ କୁଶଳ ସ୍ପନ୍ଦିତୁମପି ଅତସ୍ତ୍ୱାମ ଆରାଧ୍ୟାମ ହରିହର ବିରଞ୍ଚ୍ୟାଦିଭିରପି ପ୍ରଣତୁಂ ସ୍ତୋତୁಂ ବା କଥବ କୃତ୍ୟ ପୁଣ୍ୟ ପ୍ରଭବତି। ମାଙ୍କର ସେ ଉପାସକ ନଥିଲେ, ସେ ଶୈବ ଉପାସକ ଥିଲେ। ଶଙ୍କରାଚାର୍ଯ୍ୟ ନଦୀ କୂଳରେ ତୃଷାର୍ତ ହୋଇଛନ୍ତି, ମା ପରୀକ୍ଷା କଲେ, ତୃଷାର୍ତ ହୋଇଛନ୍ତି, ଜଳ ଜଳ ବୋଲି ଚିତ୍କାର କରୁଛନ୍ତି ନଦୀ କୂଳରେ। ସେହି ସମୟରେ ମା ପାର୍ବତୀ ଛଦ୍ମବେଶରେ ପାଣି ମାଠିଆଟେ ଧରିକି ଯାଉଛନ୍ତି। ମା, ମୋତେ ଜଳ ପ୍ରଦାନ କରନ୍ତୁ, ମୁଁ ତୃଷାର୍ତ। ସେଠୁ ମା ପ୍ରଶ୍ନ କଲେ ଶଙ୍କରାଚାର୍ଯ୍ୟଙ୍କୁ, ତୁମେ କ'ଣ ଶକ୍ତିକୁ ବିଶ୍ୱାସ କର? ଆଶ୍ଚର୍ଯ୍ୟ ହେଇଗଲେ, ପ୍ରକୃତରେ ମୁଁ ଶକ୍ତିକୁ ବିଶ୍ୱାସ କରିନି। ତେଣୁ ଆରେ ତୁମର ଯଦି ଶକ୍ତିକୁ ବିଶ୍ୱାସ କର, ଯଦି ଶକ୍ତି ଥାନ୍ତା ତୁମେ ତ ପାଣି ପିଇ ପାରିଥାନ୍ତ, ନଦୀ କୂଳରେ ତୁମେ ଅଛ ନା। ତାପରେ ତାଙ୍କର ସେ ସଚେତନ ହେଇଗଲେ ଏବଂ ପ୍ରଥମେ ଏଇ ସୌନ୍ଦର୍ଯ୍ୟ ଲହରୀ କାବ୍ୟ ରଚନା କଲେ ଯେ ବିନା ଶକ୍ତିରେ ଶିବ ଶବ ହୋଇଯାଆନ୍ତି। ତେଣୁ ଶକ୍ତି ହିଁ, ଦେବୀ ଭାଗବତ ମଧ୍ୟ ତାହା ପ୍ରମାଣ ଦେଉଛି, ଶକ୍ତି ହିଁ କରୋତି ବ୍ରହ୍ମାଣ୍ଡମ ସା ବୟେ ପାଳୟତେ ଖିଳମ। ଶକ୍ତି ଏ ଜଗତର ମୂଳ ଉତ୍ସ। ସୂର୍ଯ୍ୟଙ୍କର ଶକ୍ତି ନଆସିଲେ ଏ ଜୀବଜଗତ ବଞ୍ଚିପାରିବେ ନାହିଁ। ତେଣୁ ତାକୁ କୁହାହେଲା ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର। ତେଣୁ ଏ ସକଳ ଶକ୍ତିର ଆଧାର ହେଉଛି ଆମର କୋଣାର୍କର ସୂର୍ଯ୍ୟ ମନ୍ଦିର, ଅର୍କକ୍ଷେତ୍ର କୋଣାର୍କ। ତେଣୁ କୋଣାର୍କରେ ଥିବା ଶକ୍ତି ଉପାସନାର ଯଦି ବା ଉତ୍ସ, ଏହି ଶକ୍ତି ଉପାସନା ବହୁ ଆଦିମ କାଳରୁ ଆଦିବାସୀମାନଙ୍କ ମଧ୍ୟରେ ମଧ୍ୟ ଏହି ଶକ୍ତି ଉପାସନା ପରମ୍ପରା ବା ନିଦର୍ଶନ ଦୃଷ୍ଟିଗୋଚର ହୋଇଥାଏ। ତେଣୁ ଶକ୍ତି ଉପାସନା ବହୁ ପ୍ରାଚୀନ। ଶକ୍ତି ନହେଲେ ଆମେ କୌଣସି କାର୍ଯ୍ୟ କରିବା ପାଇଁ ସକ୍ଷମ ହେବ ନାହିଁ। ତେଣୁ ଏହା ଏକ ଅପରିହାର୍ଯ୍ୟ ଅଙ୍ଗ। ତେଣୁ ସାଂଖ୍ୟ ଦର୍ଶନରେ ପ୍ରକୃତି ପୁରୁଷ ଉପରେ ଗୁରୁତ୍ୱ ଦିଆଗଲା। ପୁରୁଷ କିଛି କରିପାରିବ ନାହିଁ ଶକ୍ତି ବିନା ବା ପ୍ରକୃତି ବିନା। ତେଣୁ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସେ କଥା କହିଲେ, ମୟାଧ୍ୟକ୍ଷେଣ ପ୍ରକୃତି ସ୍ୱେତେ ସଚରାଚରଂ। ମୋର ଅଧ୍ୟକ୍ଷତାରେ, ମୋର ଡାଇରେକ୍ସନରେ, ମୋର ନିର୍ଦ୍ଦେଶରେ ଏ ଶକ୍ତି ବା ଏ ପ୍ରକୃତି ଏ ଜଗତ ସୃଷ୍ଟି କରିବା ପାଇଁ ସକ୍ଷମ ହୋଇଥାଏ। ତେଣୁ ଈଶ୍ୱର ହେଉଛନ୍ତି ନିର୍ଗୁଣ ପରମବ୍ରହ୍ମ। ଶକ୍ତି ମାଧ୍ୟମରେ ହିଁ ସମସ୍ତ ଜଗତର ବ୍ୟୁତ୍ପତ୍ତି କାର୍ଯ୍ୟ, ସଂହାର କାର୍ଯ୍ୟ, ବିଭିନ୍ନ ଲୀଳା ସମ୍ପାଦିତ ହୋଇଥାଏ। ତେଣୁ ଶକ୍ତି ହେଉଛି, ଉପାସନା ହେଉଛି ଏକ ଅପରିହାର୍ଯ୍ୟ ଅଙ୍ଗ ଆମର ସଂସ୍କୃତିର। ଏହା ଉପରେ ମଧ୍ୟ ଭାରତୀୟ ସଂସ୍କୃତି ଦଣ୍ଡାୟମାନ।
ଆମେ କୋଣାର୍କର ମନ୍ଦିର କଥା, ଅର୍କକ୍ଷେତ୍ରର କଥା ଯେତେବେଳେ ଆମେ ଆଲୋଚନାକୁ ଆଣୁଛେ, ସେଠି ଆମେ ଦେଖିବା ଯେ ଏଠାରେ ମଧ୍ୟ ଶକ୍ତି ଉପାସନାର ଏକ ବିଶେଷ ଦିଗକୁ এই କୋଣାର୍କର ଅର୍କକ୍ଷେତ୍ର ମଧ୍ୟ ସୂଚିତ କରୁଛି ଏବଂ ଏଠାରେ ମଧ୍ୟ ମାଙ୍କର ଉପାସନା ହୋଇଛି, ସେ ଶକ୍ତିଙ୍କୁ ଆବାହନ କରାଯାଇଛି। କିଭଳି ଭାବରେ କଥାକୁ ଆପଣ ପ୍ରମାଣ ଦେବେ?
କୋଣାର୍କରେ ଆମେ ସୂର୍ଯ୍ୟ କ୍ଷେତ୍ର କହୁଥାଉ ଏବଂ ସୂର୍ଯ୍ୟ ଏଠି ଅର୍କ କ୍ଷେତ୍ରରେ ସୂର୍ଯ୍ୟ ମନ୍ଦିର ପ୍ରଥମେ ନିର୍ମାଣ ହୋଇଥିଲା, ସୂର୍ଯ୍ୟ ପୂଜା ଏଠି ଆରମ୍ଭ ହୋଇଥିଲା। ଇଏ ହେଉଛି ଦ୍ୱାପର ଯୁଗର କଥା ହେଇକିରି। କିନ୍ତୁ ତା ପୂର୍ବ ଯୁଗରେ, ତ୍ରେତୟା ଯୁଗରେ ଯେତେବେଳେ ରାଜା ରାମଚନ୍ଦ୍ର ବନବାସ କାଳରେ ସେ ସୀତାଙ୍କୁ ଉଦ୍ଧାର କରିବା ନିମନ୍ତେ ଲଙ୍କାକୁ ପଥର ବନ୍ଧ ବାନ୍ଧିବା ପାଇଁ ସେ ପ୍ରଥମେ କୋଣାର୍କ ସମୁଦ୍ର କୂଳରେ ଶୁଭ ସ୍ତମ୍ଭ ସ୍ଥାପନ କରିଥିଲେ। କିନ୍ତୁ ତାଙ୍କୁ ବିଭୀଷଣ କହିଲେ, ନାଇଁ, ଏଠାରେ ଇଏ କରନି, କାରଣ ଏଠାରୁ ଲଙ୍କା ବହୁତ ଦୂର ପଡ଼ିବ ବା ଆମେ ଦାକ୍ଷିଣାତ୍ୟ ଦିଗରୁ, ଦକ୍ଷିଣ ଦିଗରୁ ଆମେ ବନ୍ଧ ବାନ୍ଧିବା। ତେଣୁ ଯେହେତୁ ଏଇଟା ଏଠି ଶୁଭସ୍ତମ୍ଭ ସ୍ଥାପନ କରାଯାଇଥିଲା ଏବଂ ଏଠି ବନ୍ଧ ନିର୍ମାଣ ହେଲାନି, ସେ ରାମଚନ୍ଦ୍ର କ'ଣ କଲେ? ସେ ଆମର କୁହାହେଇଛି ସାରଳା ଦାସ ମହାଭାରତରେ, ଯେଉଁ ଶୁଭ ଶିଳା ଗୋଟିଏ ପୋତିଲେ ଶ୍ରୀରାମ, ରାମ ଚଣ୍ଡୀ ମନ୍ତ୍ରେ ପୂଜା କଲେ ରାମଚଣ୍ଡୀ ନାମ। ତ ସେ ରାମଚଣ୍ଡୀ ସିଏ ହେଉଛି କୋଣାର୍କରେ ଯିଏ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି, ସିଏ ହେଉଛି ପ୍ରଥମ ଅଧିଷ୍ଠାତ୍ରୀ, ସିଏ ହେଉଛି ତୃତୀୟ ଯୁଗର ଠାକୁରାଣୀ ହେଇକିରି। ତା ପରବର୍ତ୍ତୀ କାଳରେ ଆମର ଯେତେବେଳେ ସୂର୍ଯ୍ୟମୂର୍ତ୍ତି ଆରମ୍ଭ ହେଲା, ସେତେବେଳେ ସୌର ଧର୍ମର ବ୍ୟୁତ୍ପତ୍ତି ଘଟିଥିଲା। ସୌର ଧର୍ମ ପରେ ଆମର ଆସିଲା ବୌଦ୍ଧ ଧର୍ମ। ଯେତେବେଳେ କୋଣାର୍କରେ ସୂର୍ଯ୍ୟ ମନ୍ଦିର ତିଆରି ହେଲା ଏବଂ ସୂର୍ଯ୍ୟ ମୂର୍ତ୍ତି ପୂଜା ହୋଇଥିଲା, ସେତେବେଳେ ବୌଦ୍ଧ ଧର୍ମ ମଧ୍ୟ ବହୁତ ତାର ମଧ୍ୟ ବ୍ୟାପକ ଥିଲା। ସେ ବୌଦ୍ଧମାନେ ମଧ୍ୟ ଆସି କୋଣାର୍କରେ ସୂର୍ଯ୍ୟ ନାରାୟଣଙ୍କୁ ବୌଦ୍ଧ ବୋଲି ପୂଜା କଲେ।
ଉପାସନା କରିଥିଲେ।
ସେ ବୌଦ୍ଧ ଧର୍ମ ପରେ ଶୈବ ଧର୍ମ ଆସିଛି, ଶାକ୍ତ ଧର୍ମ ଆସିଛି। ବୌଦ୍ଧ ଧର୍ମ ପରେ ଶୈବ ଧର୍ମ ଯେତେବେଳେ ଆସିଛି, ବୌଦ୍ଧମାନେ ଯେତେବେଳେ ବୌଦ୍ଧ ସ୍ତମ୍ଭ ଥିଲା ତାକୁ ଶିବ ଭାବେ ପୂଜା କଲେ ଏବଂ କୋଣାର୍କରେ ସେ ମଧ୍ୟ ସୂର୍ଯ୍ୟମୂର୍ତ୍ତିକି ବୌଦ୍ଧ ବୋଲି ପୂଜା କରେ।
ତେଣୁ ବିଭିନ୍ନ ଧର୍ମାବଲମ୍ବୀ ମାନେ ଆସିଛନ୍ତି କୋଣାର୍କକୁ ଏବଂ ନିଜେ ସେମାନେ ସୌରମାନେ ଆସିଛନ୍ତି, ଶୈବମାନେ ଆସିଛନ୍ତି, ବୌଦ୍ଧମାନେ ଆସିଛନ୍ତି।
ତାପରେ ଶୈବର ଶାକ୍ତ ଭାଗ ଭାଗ ହେଇଛି।
ସେଥିରେ କ'ଣ ଐତିହାସିକ ତତ୍ତ୍ୱ ଅନୁଯାୟୀ ଆପଣ ଜାଣିଥିବେ, ଇତିହାସରେ ବର୍ଣ୍ଣିତ ଅଛି, ଚୋଡ଼ଗଙ୍ଗ ଦେବ ଶକ୍ତି ଉପାସନାର ଉପରେ ସେ ଗୁରୁତ୍ୱ ଆରୋପ କଲେ ନାହିଁ, ଗୁରୁତ୍ୱ ଆରୋପ କଲେ ନାହିଁ।
ବିରୋଧୀ ଥିଲେ
ତେଣୁ ସେଠାରେ ଏକ ରାମଚଣ୍ଡୀଙ୍କର ଶକ୍ତି ମୂର୍ତ୍ତି ସ୍ଥାପିତ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଶକ୍ତି ମୂର୍ତ୍ତି ଯିଏକି ରାମଚଣ୍ଡୀ ନାମରେ ପରବର୍ତ୍ତୀ ପର୍ଯ୍ୟାୟରେ ଆଖ୍ୟାତ ହେଲେ, ସେ ରାମଚଣ୍ଡୀକୁ ଅପସାରିତ ଯାଇ ସେ ଆପଣଙ୍କର ଲିଆଖାଇ ମୁହାଣରେ ତାକୁ ସ୍ଥାପିତ କରାଗଲା, ଏଇ ଯେତେବେଳେ ଲାଙ୍ଗୁଳା ନରସିଂହ ଦେବ ଆସିଲେ। ତେଣୁ ଏଇଭଳି ଭାବରେ ଐତିହାସିକ ତଥ୍ୟ ମଧ୍ୟ ଆପଣ ଦୃଷ୍ଟିଗୋଚର ହୋଇଥାଏ।
ଏହା ମଧ୍ୟ ପ୍ରମାଣ ଦେଉଛି, ଆପଣ କ'ଣ କହିବେ ଯେ କିଭଳି ଭାବରେ ଏହା ପ୍ରମାଣ ଦେଉଛି ଯେ ବାସ୍ତବିକ ଏକ ଶାକ୍ତ ପରମ୍ପରାର ଏକ ଅନନ୍ୟ କ୍ଷେତ୍ର ହେଉଛି କୋଣାର୍କ?
ସେ ରାମଚନ୍ଦ୍ରଙ୍କ ବିଷୟରେ ମୁଁ କହୁଛି ଯେ ତାପରେ ତା ପରବର୍ତ୍ତୀ କାଳରେ ରାମଚଣ୍ଡୀକି କୋଣାର୍କ ମନ୍ଦିର ବେଢ଼ା ମଧ୍ୟରେ ଆସି ସ୍ଥାପନ କରାଯାଇଛି। ଯେତେ ଚୋଡ଼ଗଙ୍ଗ ରାଜା ହେଲେ, ଚୋଡ଼ଗଙ୍ଗ ଦେବ ସେ ହେଉଛନ୍ତି ଶକ୍ତି ବିରୋଧୀ ଥିଲେ ଏକରି। ତେଣୁ ଶକ୍ତି ବିରୋଧୀ ଥିଲା, ସେ ଓଡ଼ିଶାର ଯେତେ ସବୁ ମନ୍ଦିରରେ ଶକ୍ତି ମୂର୍ତ୍ତି ଥିଲେ ତାଙ୍କୁ ବାହାର କରିଦେଇକି ତା ଜାଗାରେ ବିଷ୍ଣୁ ମୂର୍ତ୍ତି ସ୍ଥାପନ କଲେ ସେଇ ସମୟରେ। କିନ୍ତୁ ରାମଚଣ୍ଡୀକି ସେ ଆମ ଯେଉଁ ଗୋଟେ କାହାଣୀ ଅଛି, ମୁଦୁସୁଲି ଇଏ ଭଲା ରାମଚଣ୍ଡୀ ଭଲାରେ କଳା ପାହାଡ଼କୁ ଦୁଆରେ ବସେଇ ଭଲା ପାଣି ଆଣିଗଲାରେ।
ପାଣି ଆଣିଗଲାରେ।
କିନ୍ତୁ ଇଏଟା କଳା ପାହାଡ଼ ପାଇଁକା ନୁହେଁ। ସାରଳା ଦାସ ତାଙ୍କ ମହାଭାରତରେ ଲେଖିଛନ୍ତି, ମୁଦୁସୁଲି ରୂପେ ମାଗ ମାଠିଆ କାକର, ମାଜଣା ନିମନ୍ତେ ମାଗ ହୋଇଲୁ ବାହାର, ବଡ଼ ଚୁରଙ୍ଗକୁ ମାଗ ଭଣ୍ଡିତୁ ହୋଇଲୁ, ହାତେ ହାତେ ବଢ଼ି ମାଗ ସମୁଦ୍ର ପଶିଲୁ। ରାମଚଣ୍ଡୀ ପ୍ରତ୍ୟେକ କୋଣ ସେଟା ସମୁଦ୍ରଟା କୋଣାର୍କ ମନ୍ଦିର ପାଖରେ ଥିଲା ହେଇକିରି ଏବଂ କୋଣାର୍କ ମନ୍ଦିର ଭିତରେ ରାମଚଣ୍ଡୀ ପୂଜା ପାଉଥିଲେ କିରି। ଯେତେବେଳେ ଚୋଡ଼ଗଙ୍ଗ ଦେବ ରାମଚଣ୍ଡୀ ମନ୍ଦିର ଭିତରୁ ବାହାର କରିବାକୁ ବସିଛି, ସେତେବେଳେ ସ୍ୱୟଂ ରାମଚଣ୍ଡୀ ସିଏ କାଖର ମାଠିଆ ଧରିକି ସମୁଦ୍ରକୁ ଚାଲି ଯାଇଛନ୍ତି। କିନ୍ତୁ ସେ ଆମ ଯେଉଁ କାହାଣୀ ଅଛି ଭଲା ରାମଚଣ୍ଡୀ କଳା ପାହାଡ଼ ଦୁଆରେ ବସି ଭଲା ପାଣି, ସେଇଟା ନୁହେଁ, ଏଇଟା ବଡ଼ ଚୁଡ଼ଙ୍ଗ ଦୁଆରେ ବସି ଭଲା ପାଣି ଆଣିଗଲାରେ। ଏଇଟା ସାରଳା ଦାସ ତାଙ୍କ ମହାଭାରତରେ 1400 1500 ଖ୍ରୀଷ୍ଟାବ୍ଦରେ ଲେଖିଛନ୍ତି।
ଡକ୍ଟର ମହାପାତ୍ର, ଆମେ ଦେଖୁ ଯେ କିପରି ଭାବରେ ପରିଦୃଷ୍ଟ ହୁଏ এই ସୂର୍ଯ୍ୟକ୍ଷେତ୍ର ଅର୍କକ୍ଷେତ୍ରରେ ଏ ଶକ୍ତି ଉପାସନାର ସୁନ୍ଦର ଚିତ୍ର।
ଶକ୍ତି ଉପାସନାର ବାସ୍ତବରେ କେନ୍ଦ୍ରସ୍ଥଳ ଥିଲା ମଧ୍ୟ ଅର୍କକ୍ଷେତ୍ର। ଆପଣଙ୍କୁ ଏଇଲେ କୁହାଯାଉଥିଲା, ଆଲୋଚନା ଆମେ କରୁଥିଲେ ଯେ ମହାମାୟା ମନ୍ଦିର, ଯାହାକି ରାମଚଣ୍ଡୀଙ୍କ ମନ୍ଦିର, ତାଙ୍କର ମୂର୍ତ୍ତି ତତ୍ତ୍ୱ ଉପରକୁ ଆସିବା। ଆମେ ଦେଖିବା ଶକ୍ତି ସତ୍ୱ, ରଜ ଏବଂ ତମ ଭେଦରେ ତ୍ରିଗୁଣାତ୍ମିକା, ଯିଏକି ତ୍ରିଗୁଣାତ୍ମିକା ଶକ୍ତି ଦ୍ୱାରା ହିଁ ଜଗତ ବନ୍ଧା ହେଉଛନ୍ତି। ଏତଦ୍ ଭିନ୍ନ ଆମେ ଦେଖିବା ଇଚ୍ଛା, ଜ୍ଞାନ, କ୍ରିୟା ଭେଦରେ ଶକ୍ତି ହେଉଛନ୍ତି ତ୍ରିଗୁଣାତ୍ମିକା। ସୂର୍ଯ୍ୟଙ୍କର ରଶ୍ମିରୁ ଏ ତ୍ରିଶକ୍ତି ଜାତ ହୋଇଛନ୍ତି।
ଯାହାକି ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ ନାମରେ ପ୍ରତିଭାତ ହେଲେ ପୁରାଣ ପୃଷ୍ଠାରେ ବା ଆପଣଙ୍କର ବୈଦିକ ଧର୍ମଗ୍ରନ୍ଥ ମାନଙ୍କରେ, ବେଦରେ ମଧ୍ୟ ଏହାର ପ୍ରମାଣ ମିଳେ। ଆମେ ଏହି ସୂର୍ଯ୍ୟଙ୍କର ତ୍ରିରଶ୍ମିରୁ ଉତ୍ପନ୍ନ ଲାଭ କରିଥିବା ଗାୟତ୍ରୀଙ୍କୁ ଆମେ ଯେଉଁ ତ୍ରିସନ୍ଧ୍ୟା କରେ, ପ୍ରତ୍ୟେକ ବ୍ରାହ୍ମଣମାନେ ତ୍ରିସନ୍ଧ୍ୟା କରନ୍ତି, ପ୍ରାତଃ ପୂଜା କରନ୍ତି ଗାୟତ୍ରୀଙ୍କୁ, ମଧ୍ୟାହ୍ନରେ ସାବିତ୍ରୀଙ୍କୁ ପୂଜା ଅର୍ଚ୍ଚନା କରନ୍ତି ଏବଂ ସାୟଙ୍କାଳରେ ସରସ୍ୱତୀଙ୍କୁ ପୂଜା ଅର୍ଚ୍ଚନା କରନ୍ତି। କିନ୍ତୁ ବିଶେଷ ଭାବରେ ଏକ ମହାମାୟାଙ୍କର ମନ୍ଦିର ଦୃଷ୍ଟିଗୋଚର ହୁଏ ଆମର କୋଣାର୍କ ଅର୍କକ୍ଷେତ୍ରରେ ସୂର୍ଯ୍ୟ ମନ୍ଦିରର ସଂଲଗ୍ନରେ। କାହିଁକି ରଖାଯାଇଥିଲା? ଆମେ ଦେଖିଛେ ସୂର୍ଯ୍ୟଙ୍କର ପ୍ରକାଶରେ ସମସ୍ତେ ପ୍ରକାଶିତ ହୋଇପାରିବ ନାହିଁ। ନାହଂ ଗୀତାରେ ଏହାର ପ୍ରମାଣ ମିଳିଲା। କାହିଁକି ପ୍ରକାଶ ହେବନି ନା ନାହଂ ପ୍ରକାଶ ସର୍ବତ୍ର ମହାମାୟା ସମାବୃତ ବା ଯୋଗମାୟା ସମାବୃତ, ମହାମାୟାଙ୍କର ଦ୍ୱାରା ସମସ୍ତେ ଆଚ୍ଛାଦିତ। ତେଣୁ ମହାମାୟାଙ୍କର କବଳରୁ ବିମୁକ୍ତି ଲାଭ କଲେ ଆମେ ସୂର୍ଯ୍ୟଙ୍କ ଦର୍ଶନ କରିବା, ଆଲୋକ ପାଖକୁ ଯିବା, ଆଲୋକ ଆଡ଼କୁ ଆମେ ଅଗ୍ରସର ହେବା। ତାହେଲେ ମହାମାୟା କ'ଣ କରିଛନ୍ତି ନା କାଳୀ ତାଙ୍କ ଏକ ରୂପ, ଯାହାକି ଆମର ଦେଖିବା ଯେ ପ୍ରଥମ ଯେଉଁ ଆମର ଚଣ୍ଡୀର ବା ଦେବୀ ମାହାତ୍ମ୍ୟର ଏ କାଳୀଙ୍କର ବିଷୟରେ ବର୍ଣ୍ଣନା କରିଛି, ମହାକାଳୀଙ୍କର ତତ୍ତ୍ୱରେ ଅଛି ବିସୃଷ୍ଟୌ ସୃଷ୍ଟି ରୂପାତ୍ୱଂ ସ୍ଥିତି ରୂପାଚ ପାଳନେ ତଥା ସଂହୃତି ରୂପାନ୍ତେ ଜଗତୋସ୍ୟ ଜଗନ୍ମୟେ। ତୁମେ ସୃଷ୍ଟିକାରିଣୀ, ଏ ସମସ୍ତ ଜଗତର ସୃଷ୍ଟିକାରିଣୀ ତୁମେ, ତୁମେ ପାଳନକାରିଣୀ, ପାଳନ କର୍ତ୍ରୀ ଏବଂ ସଂହାରକାରିଣୀ। ତମ ଗୁଣରେ ତୁମେ ମା ସଂହାର କର। ଏଇ ଯେଉଁ ଜଗଜ୍ଜନନୀ କାଳୀ, ଯିଏକି ରାମଚଣ୍ଡୀଙ୍କର ଏକ ଅଭିନ୍ନ ରୂପ, କାଳୀଙ୍କର ପଦ ତଳେ ଚାପି ହୋଇ ରହିଛନ୍ତି ଶିବ। ଶିବଙ୍କର ଅନ୍ୟ ନାମ ହେଉଛି ଜ୍ଞାନ। ଜ୍ଞାନକୁ ଚାପି ଧରିଛି ମହାମାୟା। ମାୟା ଦ୍ୱାରା କବଳିତ ହେଉଛନ୍ତି ଶିବ ବା ଜ୍ଞାନ। ଏ ଜ୍ଞାନ ମନୁଷ୍ୟ ଶରୀରରେ ଉତ୍ଥାନ ଲାଭ କରିପାରୁନାହିଁ, ଉନ୍ମେଷ ହୋଇପାରୁନାହିଁ। କାହିଁକି ନା ମାୟା ଦ୍ୱାରା କବଳିତ। ମାୟା ଯେତେବେଳେ ଯୋଗମାୟା ରୂପିଣୀ ମହାମାୟା ରାମଚଣ୍ଡୀ ଯେତେବେଳେ ଏ ପଦକୁ ଉଠେଇବେ, ଜ୍ଞାନରୂପୀ ଶିବ ଉତ୍ଥାନ ଲାଭ କରିବେ। ତେଣୁ ଶରୀର ଭିତରେ ଜ୍ଞାନର ଉନ୍ମେଷ ଲାଭ ପାଇଁ, ଜ୍ଞାନର ବିକାଶ ଲାଭ ପାଇଁ, ଆଲୋକିତ ହେବା ପାଇଁ, ସୂର୍ଯ୍ୟ ଆଡ଼କୁ ଗତି କରିବା ପାଇଁ, ସୂର୍ଯ୍ୟଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରଥମେ ମହାମାୟାଙ୍କର କରୁଣା ଦରକାର। ଏଥି ନିମନ୍ତେ ଆମେ ମହାମାୟାଙ୍କୁ ପୂଜାର୍ଚ୍ଚନା କରିବାକୁ, ଯିଏକି ପୂର୍ବବର୍ତ୍ତୀ କାଳରେ ରାମଚଣ୍ଡୀ ରୂପେ ପ୍ରତିଭାତ ହୋଇଥିଲେ, ପୂଜିତ, ଅର୍ଚ୍ଚିତ, ବନ୍ଦିତ ହୋଇଥିଲେ ଏହି କୋଣାର୍କ ପୀଠରେ। ତେଣୁ ଶକ୍ତି ଉପାସନା ସହିତ କୋଣାର୍କ ଅର୍କକ୍ଷେତ୍ର ଓତଃପ୍ରୋତ ଭାବରେ ଜଡ଼ିତ।
ଏବେ ମଧ୍ୟ ପଣ୍ଡିତ ମିଶ୍ର, ଆମେ ଆପଣଙ୍କ ପାଖକୁ ଫେରିବୁ। ଆମେ ଯେଉଁ ରାମଚଣ୍ଡୀଙ୍କର କଥା ଆମେ ଆଲୋଚନା କରୁଥିଲେ, ମା ରାମଚଣ୍ଡୀ ଯିଏ ରହିଛନ୍ତି ଏବଂ ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଦ୍ୱାରା ସେ ପ୍ରତିଷ୍ଠିତ ହୋଇଛନ୍ତି। ଆଉ କ'ଣ ବଳିଷ୍ଠ ପରମ୍ପରା ରହିଛି ଯେ ଏଇ ଜାଗାରେ ଶକ୍ତି ଉପାସନାର ଏକ ପ୍ରମୁଖ କ୍ଷେତ୍ର ଥିଲା ଏ ଅର୍କକ୍ଷେତ୍ର?
ଆମର ଧର୍ମ ପରମ୍ପରାରେ ପ୍ରଥମେ ସୌର ଧର୍ମ ଆସିଲା, ତାପରେ ବୌଦ୍ଧ ଧର୍ମ ଆସିଲା, ତାପରେ ଶୈବ ଧର୍ମ ଆସିଛି, ତାପରେ ଶାକ୍ତ ଧର୍ମ ଆସିଛି। ଇଏ ସମସ୍ତ ହେଉଛନ୍ତି ହିନ୍ଦୁ ଧର୍ମ ଏବଂ ସୌର ଧର୍ମ ଏବଂ ବୌଦ୍ଧ ଧର୍ମ, ସେ ସମସ୍ତେ ପରସ୍ପର ପରିପୂରକ। କେହି କାହା ଧର୍ମକୁ ଇଏ କରନ୍ତିନି। ଆମେ ଯେଉଁ କହୁଛୁ ଆଜି ମହାମାୟା ଅଛନ୍ତି, ସେ ବୌଦ୍ଧ ଯୁଗରେ ବୌଦ୍ଧମାନେ ତାଙ୍କୁ ତାରା ବୋଲି ପୂଜା କରିକିରି, ତାରା ବୋଲି ପୂଜା କରେ। ଆପଣ ଦେଖିବେ ଏବେ ଗାଁ ଗହଳିରେ ବହୁତ ତାରା ମୂର୍ତ୍ତି ଅଛନ୍ତି। ସେ ତାରା ମୂର୍ତ୍ତି ସେ ହେଉଛି ବୌଦ୍ଧ ମୂର୍ତ୍ତି, ବୌଦ୍ଧ ଶକ୍ତି ହେଇକିରି ତାଙ୍କୁ ଆମେ ତାରା ବୋଲି ସେଠି ମଧ୍ୟ ପୂଜା କଲେକିରି। ସେ ବୌଦ୍ଧମାନେ ମଧ୍ୟ ଆମର ଯେଉଁ ଲକ୍ଷ୍ମୀ ଅଛନ୍ତି କି ମା ସୂର୍ଯ୍ୟଙ୍କର ପତ୍ନୀ ଛାୟା ଦେବୀ ମୂର୍ତ୍ତି ଯେଉଁ ମାୟାଦେବୀ ମନ୍ଦିର କରନ୍ତି, ସେମାନେ ମଧ୍ୟ ତାଙ୍କୁ ତାରା ବୋଲି ମଧ୍ୟ ପୂଜା କରନ୍ତି।
କେବଳ ତାରା ନୁହେଁ ଆଜ୍ଞା, ମାୟା ଦେବୀଙ୍କୁ ମଧ୍ୟ ବୁଦ୍ଧଦେବ ପୂଜା ଅର୍ଚ୍ଚନା କରୁଥିଲେ। ସେମାନେ ପ୍ରମାଣ କରିବାକୁ ଚାହୁଁଥିଲେ ଯେ କୋଣାର୍କ ଅର୍କକ୍ଷେତ୍ରରେ ଆମର ମାୟାଦେବୀ ସ୍ଥାପିତ ହୋଇଛନ୍ତି, କିନ୍ତୁ ପ୍ରମାଣ ରହିତ ହେଲା। ପ୍ରମାଣ ନ ମିଳିବାରୁ ସେମାନେ ନୀରବତା ରକ୍ଷା କଲେ।
ତେବେ ଡକ୍ଟର ମହାପାତ୍ର, ଆମେ ଦେଖିବା ଯେ ମୂର୍ତ୍ତି ତତ୍ତ୍ୱର ପ୍ରସଙ୍ଗକୁ ଆମେ ଯେତେବେଳେ ଆସିବା, ଏ ଶକ୍ତି ଉପାସନାରେ, ଶକ୍ତି ପରମ୍ପରାରେ, ଅର୍କକ୍ଷେତ୍ରରେ ଆମେ ଯେଉଁ ମୂର୍ତ୍ତି ଗୁଡ଼ିକ ମଧ୍ୟ ସନ୍ଦର୍ଶନ କରୁ, ତାହା ମଧ୍ୟ ଶକ୍ତି ଉପାସନା ପାଇଁ, ଶକ୍ତି ଆରାଧନା ପାଇଁ ଏହା ଏକ ବଳିଷ୍ଠ କ୍ଷେତ୍ର ବୋଲି ପ୍ରମାଣ ଦିଏ। କ'ଣ କହିବେ?
ନିଶ୍ଚିତ ରୂପେ ଆମର ଏଲେ ଆଲୋଚନା କରୁଥିଲେ ଯେଉଁ ରାମଚଣ୍ଡୀ, ଏ ରାମଚଣ୍ଡୀ ବର୍ତ୍ତମାନ ତ ଏଠି ନାହାନ୍ତି। ପ୍ରକୃତ ଏ ରାମଚଣ୍ଡୀ ବା ଏକ ଚଣ୍ଡୀ ନୁହେଁ, ସେଇଟା ହେଉଛି ଅରିଜିନାଲି, ବାସ୍ତବରେ ସେଇଟା ହେଉଛି ଅଷ୍ଟଭୁଜା ମହିଷାମର୍ଦ୍ଦିନୀ ମୂର୍ତ୍ତି। ବର୍ତ୍ତମାନ ତାହା ବ୍ରିଟିଶ ମ୍ୟୁଜିୟମରେ ସ୍ଥାନିତ ହୋଇଛି, ସଂରକ୍ଷଣ କରି ରଖାଯାଇଛି ବ୍ରିଟିଶ ମ୍ୟୁଜିୟମରେ। ତାହା ହେଉଛି ଅଷ୍ଟଭୁଜା, ଆଠଟି ହାତ ତାଙ୍କର, କେତେକ ହସ୍ତ ତାଙ୍କର ଭଗ୍ନ ବର୍ତ୍ତମାନ। ଏବଂ ତା ତଳେ ଆମେ ଦେଖିବା ଯେଉଁ ମୂର୍ତ୍ତିଟି ବର୍ତ୍ତମାନ ସଂରକ୍ଷିତ ରଖାଯାଇଛି, ଯାହାକି କୋଣାର୍କରୁ ସେମାନେ ନେଇଯାଇଛନ୍ତି ଅର୍କକ୍ଷେତ୍ରରୁ ତାଙ୍କର ବ୍ରିଟିଶ ସମୟରେ, ସେ ମହିଷାସୁର ଅଛନ୍ତି।
ବ୍ରିଟିଶ
ମହିଷାସୁରର ତିନିଟା ଯେଉଁ ଷ୍ଟେଜ୍ ଅଛି, ଅର୍ଦ୍ଧ ନିଷ୍କ୍ରାନ୍ତ ଶରୀରରୁ, କାରଣ ମୁଁ ଯେଉଁ ରିସର୍ଚ୍ଚ କରୁଥିଲି ମହିଷାମର୍ଦିନୀ ଉପରେ, ସେ ମୂର୍ତ୍ତିକୁ ମଧ୍ୟ ମୁଁ ସ୍ଥାନିତ କରିଛି ମୋର ଗ୍ରନ୍ଥରେ। ସେଇ ମହିଷାସୁରରୁ ଅର୍ଦ୍ଧ ନିଷ୍କ୍ରାନ୍ତ ଶରୀର ବାହାରିଛି, ମହିଷାସୁର ବଫାଲ ଫର୍ମରେ ଅଛି, ମହିଷୀ ଆକୃତିରେ ପଡ଼ି ରହିଛି ଏବଂ ତାଥିରୁ ନିଷ୍କ୍ରାନ୍ତ ହୋଇଛି, ବାହାରି ପଡ଼ିଛନ୍ତି କି ମହିଷାସୁର ଖଣ୍ଡା ଧରିକି ଯୁଦ୍ଧ କରିବାକୁ ଉଦ୍ୟତ ହୋଇଛନ୍ତି ମହିଷାମର୍ଦିନୀ ଦୁର୍ଗାଙ୍କ ସହିତ। ମହିଷାମର୍ଦିନୀ ତାଙ୍କର ଦକ୍ଷିଣ ହସ୍ତରେ ଯେଉଁ ରହିଥିବା ତ୍ରିଶୂଳ ତାଙ୍କର ମସ୍ତକକୁ ବିଦ୍ଧ କରିଛନ୍ତି। ଆପଣ ଦେଖିବେ କେତେକ ମୂର୍ତ୍ତିରେ ବକ୍ଷ ଦେଶକୁ ବିଦ୍ଧ କରିଥିବେ, କିନ୍ତୁ ରାମଚଣ୍ଡୀ ବା ଯାହା କୋଣାର୍କ ମନ୍ଦିରରେ ଯେଉଁ ସ୍ଥାନିତ ହୋଇଥିଲା ଏ ଅର୍କକ୍ଷେତ୍ରରେ, ସେ ଦକ୍ଷିଣ ହସ୍ତରେ ତାଙ୍କର ମସ୍ତକ ପ୍ରଦେଶକୁ ବିଦ୍ଧ କରିଛନ୍ତି ତ୍ରିଶୂଳ। ବାମ ହସ୍ତରେ ତାଙ୍କର ଗୋଟେ ଲାଗିଛି ଢାଲ ଏବଂ ଢାଲରେ ଗୋଟେ ତୀକ୍ଷ୍ଣ ଅସ୍ତ୍ର ଲାଗିଛି, ସେ ତୀକ୍ଷ୍ଣ ଅସ୍ତ୍ରଟି ତାଙ୍କର ବକ୍ଷ ଦେଶକୁ ଭେଦ କରୁଛି। ତ୍ରିଶୂଳ ମସ୍ତକ ଦେଶକୁ ଭେଦ କରିଛି, ବକ୍ଷ ଦେଶକୁ ଭେଦ କରିଛି ତାଙ୍କର ଢାଲରେ ଥିବା ଏକ ତୀକ୍ଷ୍ଣ ଏକ ଅସ୍ତ୍ର। ତାଙ୍କର ଦକ୍ଷିଣ ହସ୍ତର ଉର୍ଦ୍ଧ୍ୱବାହୁ ଉତ୍ତୋଳିତ ସେଇ ମୂର୍ତ୍ତିର, ଯେଉଁକି ଖଡ଼ଗ ସେ ଧାରଣ କରିଛନ୍ତି ଏବଂ ଗୋଟିଏ ହସ୍ତରେ ବର୍ତ୍ତମାନ ଦେଖାପଡ଼ିଛି ଗୋଟେ ନାଗକୁ ମଧ୍ୟ ସେ ଧରିଛନ୍ତି। ତେଣୁ ଏତଦ୍ ଭିନ୍ନ ତାଙ୍କର ବିଭିନ୍ନ ଅଳଙ୍କାରରେ ମଧ୍ୟ ସଜ୍ଜିତ ହୋଇଛନ୍ତି ମା ରାମଚଣ୍ଡୀ। ତେଣୁ ଏଭଳି ଏକ କମନୀୟ ମୂର୍ତ୍ତି ଦୃଷ୍ଟିଗୋଚର ହେଇଥିଲା କୋଣାର୍କ ଅର୍କକ୍ଷେତ୍ରରେ, ଯାହାକି ବ୍ରିଟିଶମାନେ ତାକୁ ସ୍ଥାନାନ୍ତର କରି ନେଇଯାଇଛନ୍ତି।
ପଣ୍ଡିତ ମିଶ୍ର, ଆମେ ଦେଖୁ ଯେ ବିସ୍ତୃତ ଭାବରେ ଡକ୍ଟର ମହାପାତ୍ର ଆଲୋଚନା କଲେ ଯେ ରାମଚଣ୍ଡୀ ମାଙ୍କର ଯେଉଁ କମନୀୟ ମୂର୍ତ୍ତି ଯାହା ଏବେ ବ୍ରିଟିଶ ମ୍ୟୁଜିୟମରେ ସ୍ଥାନିତ। ତେବେ ତାରି ଭିତରେ ଆମେ ମଧ୍ୟ ଦେଖୁ ଯେଉଁ ବିଭିନ୍ନ ମତାବଲମ୍ବୀମାନେ ଆସନ୍ତି, ଧର୍ମପନ୍ଥୀମାନେ ଆସନ୍ତି, ତାଙ୍କ ଭିତରେ ଶାକ୍ତମାନେ ମଧ୍ୟ ଆସିଛନ୍ତି ଏବଂ ଶାକ୍ତମାନେ ସବୁବେଳେ ଚାହିଁଛନ୍ତି ଯେ ଶକ୍ତି ଉପାସନାର ଏହାକୁ ପ୍ରମୁଖ କ୍ଷେତ୍ର ଭାବେ ଏହାକୁ ପ୍ରକୀର୍ତ୍ତିତ କରିବା ପାଇଁ। ଯେଉଁ ଛାୟାଦେବୀ ଏବଂ ମାୟାଦେବୀଙ୍କର କଥା ଆସିଛି, ତାହା କିଭଳି ଭାବରେ କୋଣାର୍କର ଏ ଅର୍କକ୍ଷେତ୍ରରେ ଗୁରୁତ୍ୱ ନେଇଛନ୍ତି?
ମୁଁ କହିଛି ଯେ ପ୍ରଥମେ ବୌଦ୍ଧ ଧର୍ମ, ତାପରେ ଆସିଲା ଶୈବ ଧର୍ମ, ଜୈନ ଧର୍ମ, ତାପରେ ଶୈବ ଧର୍ମ ଆସିଲା, ତାପରେ ଶାକ୍ତ ଧର୍ମ। ଶାକ୍ତ ଧର୍ମ ଆସିଲାନି, ସେ କ'ଣ ସେଇ ସମୟରେ ଯେଉଁ ରାଜାମାନେ ଥାଆନ୍ତି ସେ ଯେଉଁ ଗୋଟେ ଗୋଟେ ଧର୍ମକୁ ଇଏ ପରିପୁଷ୍ଟ କରନ୍ତି ଏକିରି। ସେଇ ସମୟରେ ଯେତେ ଯିଏ ଆସୁନା କାହିଁକି, ଶୈବମାନେ ଆସନ୍ତୁ କି ଶିବ ଶାକ୍ତମାନେ ଆସନ୍ତୁ କି ଗାଣପତ୍ୟମାନେ ଆସନ୍ତି, ଯେଉଁମାନେ ଆସନ୍ତି ସେ ସମସ୍ତେ ସୂର୍ଯ୍ୟ ହେଉଛନ୍ତି ତାଙ୍କ ଆରାଧ୍ୟ ଦେବ ଏବଂ ତାଙ୍କ ପାଖରେ ଯେଉଁ ସ୍ତ୍ରୀ ଶକ୍ତି, ନାରୀ ଶକ୍ତି ଥାଏ, ସେ ତାକୁ ମାୟାଦେବୀ କୁହନ୍ତୁ, ଛାୟାଦେବୀ କୁହନ୍ତୁ କି ରାମଚଣ୍ଡୀ କୁହନ୍ତୁ, ଏଇ ଭାବରେ ସେ ତାକୁ ପୂଜା କରନ୍ତି। ଏଇ ଭାବରେ ଆମ କୋଣାର୍କରେ ଦେଖିବେ ଅଷ୍ଟଚଣ୍ଡୀ ଅଛନ୍ତି, ଅଷ୍ଟ ଶମ୍ଭୁ, ଚାରିଦିଗରେ ଅଷ୍ଟ ଶମ୍ଭୁ ଅଛନ୍ତି, ଅଷ୍ଟଚଣ୍ଡୀ ଅଛନ୍ତି। କିନ୍ତୁ ସେ ଭାବନ୍ତୁନି ସେ କୌଣସି ଗୋଟେ ଗୋଷ୍ଠୀର ନୁହନ୍ତି, ସେ ସମସ୍ତେ ଆପଣ ଯାଆନ୍ତୁ କି ଆମେ ଯାଆନ୍ତୁ, ଯିଏ ଯାଉ, ଆମେ ସେମାନଙ୍କୁ ସମସ୍ତେ ଚଣ୍ଡୀ ରୂପରେ ପୂଜା କରୁ ଏଇକିରି। ସେ ଶୈବ ସେ ମୂର୍ତ୍ତି ତତ୍ତ୍ୱରେ, ଅବଶ୍ୟ ମୂର୍ତ୍ତି ତତ୍ତ୍ୱ ମୁଁ ବେଶୀ ସାର୍ କହୁଥିଲେ, ବିଭିନ୍ନ ଯୁଗରେ ବିଭିନ୍ନ ସମୟରେ ମୂର୍ତ୍ତିର ବିଭିନ୍ନ ପ୍ରକାର ରୂପ ରେ ସେମାନେ ପ୍ରଦର୍ଶନ କରୁଛନ୍ତି ଏକିରି।
ଆଜ୍ଞା, ଯାହା ଆପଣ କହିଲେ ଯେ ବାସ୍ତବିକ ବିଭିନ୍ନ ସମୟରେ ଯେଉଁମାନେ ଆସିଛନ୍ତି ସମସ୍ତେ ସୂର୍ଯ୍ୟଙ୍କୁ ପ୍ରମୁଖ ଆଧାରର କେନ୍ଦ୍ର ଭାବେ ଗ୍ରହଣ କରି, ଆଧାର ଭାବେ ଗ୍ରହଣ କରି ନିଶ୍ଚିତ ରୂପେ ସେମାନଙ୍କର ଉପାସନା ରଖିଛନ୍ତି। ଡକ୍ଟର ମହାପାତ୍ର, ଆମେ ଦେଖିବା ଯେଉଁ ଛାୟାଦେବୀ ଏବଂ ମାୟାଦେବୀଙ୍କର କଥା ଆସେ ଏବଂ ଅଷ୍ଟଚଣ୍ଡୀଙ୍କର କଥା ମଧ୍ୟ ଏଠି ଆସେ ଏବଂ ତା ଭିତରେ ମା ରାମଚଣ୍ଡୀଙ୍କର କଥା ବି ଆସୁଛି। ଏଭଳି ଭାବରେ କୋଣାର୍କ ଅର୍କକ୍ଷେତ୍ରର ପରିମଣ୍ଡଳରେ ଯେଉଁ ଶକ୍ତି ଉପାସନାର ବିଭିନ୍ନ ଚିତ୍ର ସବୁ ରହିଛି, ତାହା ଏହାକୁ ଏକ ପ୍ରମୁଖ ଶକ୍ତି ଉପାସନାର ସ୍ଥଳ ଭାବରେ ପ୍ରକୀର୍ତ୍ତିତ କରୁଛି।
କେବଳ ରାମଚଣ୍ଡୀ ନୁହଁ, ତିନୋଟି ଦେବୀ ମନ୍ଦିର ଗଠିତ ହୋଇଥିଲା, ନିର୍ମିତ ହୋଇଥିଲା ସେ କ୍ଷେତ୍ରରେ। ଗୋଟିଏ ହେଲା ମହାମାୟାଙ୍କର ମନ୍ଦିର, ଆଉ ଗୋଟିଏ ହେଲା ଛାୟାଦେବୀଙ୍କର ମନ୍ଦିର, ଆଉ ଗୋଟିଏ ହେଲା ମହାଗାୟତ୍ରୀଙ୍କ ମନ୍ଦିର। ତେଣୁ ତିନୋଟି ଭିନ୍ନ ମନ୍ଦିର ଏଠି ନିର୍ମିତ ହୋଇଥିଲା, ଯାହାକି ଶକ୍ତି ଉପାସନା କେନ୍ଦ୍ରସ୍ଥଳ ବୋଲି ପ୍ରମାଣ କରେ। ଏତଦ୍ ଭିନ୍ନ ଆମେ ଦେଖିବା ଅଷ୍ଟମ ଶତାବ୍ଦୀ, ନବମ ଶତାବ୍ଦୀ ପରେ ପରେ ଆମେ ଯେଉଁ ଦେଖୁଛେ ଯେ ଦଶ ଦିଗପାଳଙ୍କୁ ମଧ୍ୟ ସ୍ଥାନିତ ବାଡ଼ ପ୍ରଦେଶରେ ସ୍ଥାନିତ କରାଯାଇଥିବ। ଆମେ ଦେଖିବା ପ୍ରଥମ ପା ଭାଗ ଯେଉଁ ବାଡ଼ରେ ଆମେ ପ୍ରଥମେ ଦେଖିବା ସପ୍ତମ, ଅଷ୍ଟମ, ନବମୀ ଶତାବ୍ଦୀରେ କେବଳ ପୁରୁଷକୁ ସ୍ଥାନିତ କରାଗଲା। ଦଶ ଦିଗପାଳ କେବଳ ପୁରୁଷ ରହିଲେ, ତାଙ୍କ ସହିତ ସ୍ତ୍ରୀ ବା ତାଙ୍କର ଅର୍ଦ୍ଧାଙ୍ଗିନୀ ରହିନଥିଲେ। କିନ୍ତୁ ଦଶମ ଶତାବ୍ଦୀ ପରେ ପରେ ଆପଣ ଦେଖିବେ ତାଙ୍କର ଅର୍ଦ୍ଧାଙ୍ଗିନୀକୁ ଶୋଭିତ କରାଗଲା, ସ୍ଥାନିତ କରାଗଲା। ଏଠି ସେଭଳି ଭାବରେ ବରୁଣଙ୍କ ସହିତ ବରୁଣାନୀ, ଇନ୍ଦ୍ରଙ୍କ ସହିତ ଇନ୍ଦ୍ରାଣୀ, ଅଗ୍ନିକି ତାଙ୍କର ରହିଲେ ଏବଂ ଏଭଳି ଭାବରେ ଯମଙ୍କ ସହିତ ଯମୀ ରହିଲେ। ଏଭଳି ତାଙ୍କର କାଉଣ୍ଟର ପାର୍ଟ ଗୁଡ଼ିକ ରହିଲେ, ସ୍ପାଉଜ ମାନଙ୍କୁ ରହିଗଲା, ତାର ଫିମେଲ ଫିଗର୍ସ ଗୁଡ଼ାକ ତାଙ୍କ ସହିତ ଶୋଭିତ କରାଗଲା। ପ୍ରମାଣ କ'ଣ? ଆମେ ପ୍ରମାଣ ଦେବା ଏଠି।
ଏଠି ଥିଲା, ବର୍ତ୍ତମାନ ସେ ଭାଙ୍ଗିରୁଜି ଯାଇଛି, କିନ୍ତୁ ଏକ ମୂର୍ତ୍ତି ସୁରକ୍ଷିତ ହେଇଛି ବର୍ତ୍ତମାନ ଦିଲ୍ଲୀ ନ୍ୟାସନାଲ ମ୍ୟୁଜିୟମରେ। ସିଏ ହେଉଛି ବରୁଣାନୀ, ବରୁଣଙ୍କର ପତ୍ନୀ, ସ୍ପାଉଜ କାଉଣ୍ଟର ପାର୍ଟ ବରୁଣାନୀଙ୍କର ବର୍ତ୍ତମାନ ଅଛି। ଆମ ଏଠୁ ସ୍ଥାନାନ୍ତରିତ ହୋଇ ନେଇକରି ସେମାନେ ଆମର ଦିଲ୍ଲୀର ଯେଉଁ ନ୍ୟାସନାଲ ମ୍ୟୁଜିୟମରେ ସ୍ଥାନିତ କରିଛି ଏବଂ ତାଙ୍କର ପାଦଦେଶରେ ଗୋଟେ ରହିଛି ମଗର ମାଛ, ମକର ମଗର। ତେଣୁ ଏହା ନିଶ୍ଚିତ ରୂପେ ଐତିହାସିକମାନେ, ଆର୍କୋଲୋଜିଷ୍ଟ ମାନେ କହିଛନ୍ତି, ଇଏ ନିଶ୍ଚିତ ଏହା ହେଉଛି ବରୁଣ, ଇଏ ଗଙ୍ଗା ନୁହେଁ, ପରନ୍ତୁ ଇଏ ହେଉଛନ୍ତି ବରୁଣାନୀ। କାରଣ ଗଙ୍ଗା ଯମୁନା ତ ଡୋର ଫ୍ରେମ୍ରେ ଅଛି ଗଙ୍ଗା ଯମୁନା, ଇଏ ମଧ୍ୟ ନାରୀ ମୂର୍ତ୍ତିର ପ୍ରତୀକ ବା ଶକ୍ତି ଉପାସନା ପ୍ରତୀକ। ତେଣୁ ଏତଦ୍ ଭିନ୍ନ ମଧ୍ୟ ଆଉ ଗୋଟେ ବଳିଷ୍ଠ କଥା ଏଠି ଅଛି। ଭାରତର ପ୍ରାୟ ସ୍ଥାନରେ ତମେ ଦେଖିବାକୁ ପାଇବ ନାହିଁ, କୌଣସି ଲୋକ ଦେଖିବେନି, ତାହା ହେଉଛି ଦୁର୍ଗା ଉପାସନା, ଦୁର୍ଗା ମାଧବ ଉପାସନା।
ଦୁର୍ଗା ମାଧବ ଉପାସନା।
ଦୁର୍ଗା ମାଧବ ଉପାସନାର ବଳିଷ୍ଠ ପ୍ରମାଣ କୋଣାର୍କ ମନ୍ଦିର ଗାତ୍ରରେ। କୋଣାର୍କ ମନ୍ଦିର ଗାତ୍ରରେ ଆମେ ଦେଖିବା ଏକ ମହିଷାମର୍ଦିନୀ, ଏକ କ୍ଷୁଦ୍ର ଆକାରରେ ଅଛି। ଏକ ରାହା ଯେଉଁ ଅଛି, ରାହାରେ ସ୍ଥାନିତ କରାଯାଇଛି ଗୋଟେ ମହିଷାମର୍ଦିନୀ ମୂର୍ତ୍ତି। ତାଙ୍କ ପାଖରେ ଗୋଟେ ଶିବଲିଙ୍ଗ ସ୍ଥାନିତ କରାଯାଇଛି ଏବଂ ତାଙ୍କ ପାଖରେ ଅଛି ଜଗନ୍ନାଥଙ୍କର ମୂର୍ତ୍ତି। ମୁଁ ମଧ୍ୟ ତାକୁ ଉତ୍ତୋଳନ କରି ଫଟୋ ଆଣି ମୋର ମଧ୍ୟ ଗ୍ରନ୍ଥରେ ତାକୁ ସ୍ଥାନିତ କରିଛି। ତେଣୁ ଏଇ ଯେଉଁ ଦୁର୍ଗାଙ୍କ ସହିତ ମାଧବ, କାରଣ ଶିବଙ୍କ ସହିତ ଶକ୍ତି, ଏହା ପ୍ରମାଣ ଯୋଗ୍ୟ, ସବୁଠି ପ୍ରମାଣ ମିଳେ। କିନ୍ତୁ ବିଷ୍ଣୁଙ୍କ ସହିତ ଜଣେ ଦୁର୍ଗା ରହିବା ଏ ବିରଳ କଥା। କିନ୍ତୁ ଆମ ସଂସ୍କୃତି, ଆମ ଉତ୍କଳୀୟ ସଂସ୍କୃତି ଏତେ ମହାନ, ଏତେ ଏହାର ମାହାତ୍ମ୍ୟ ସୁଦୂର ପ୍ରସାରୀ ଯେ ବିଷ୍ଣୁଙ୍କ ସହିତ ଆମେ ମଧ୍ୟ ଦୁର୍ଗାଙ୍କୁ ଅଗ୍ରାଧିକାର ଦେଇଥାନ୍ତୁ। ତେଣୁ ଦୁର୍ଗା ମାଧବଙ୍କର ଉପାସନାର ମଧ୍ୟ ଏକ ନିଦର୍ଶନ କ୍ଷେତ୍ର ହେଉଛି କୋଣାର୍କ ମନ୍ଦିର।
ଏବଂ ମାଧବ ଯାହା ଆପଣ କହିଲେ, ସେ ଶାକ୍ତମାନେ ହୁଅନ୍ତୁ, ଶୈବମାନେ ହୁଅନ୍ତୁ, ବୈଷ୍ଣବମାନେ ହୁଅନ୍ତୁ ଅଥବା ସୌରମାନେ ହୁଅନ୍ତୁ, ସବୁ ଧର୍ମର ଏକ ସମନ୍ୱୟକର ଚିତ୍ରକୁ ଉତ୍ତୋଳିତ କରି ଆସିଛି ଆମର ଅର୍କକ୍ଷେତ୍ର କୋଣାର୍କ। ଏବଂ ଯାହା ଭିତରେ ଆମେ ଦେଖିପାରୁଛେ ମାତୃକୃପାର ଅମନ୍ଦ ମନ୍ଦାକିନୀ ପ୍ରବାହିତ ହୋଇଛି ଏବଂ ଶାକ୍ତ ପରମ୍ପରାର ଏକ ଅଦ୍ୱିତୀୟ ପୀଠ ଭାବରେ କୋଣାର୍କ ତାର ଗୁରୁତ୍ୱକୁ ବଜାୟ ରଖିଛି।
ଯଥାର୍ଥରେ କୁହାଯାଇଛି ମାତୃକୃପା ହିଁ କେବଳମ।
କେବଳ ଦର୍ଶକ ବନ୍ଧୁ, ଆମେ କଥା ପ୍ରବାହ ଭିତରେ ଆପଣମାନଙ୍କ ଠାରୁ ବିରାମ ନେଇ ଆଗାମୀ ଅଧ୍ୟାୟରେ ଆଉ କିଛି ସୁନ୍ଦର ଆଲୋଚନା ସହିତ, ସୁନ୍ଦର ପ୍ରସଙ୍ଗ ଭିତ୍ତିକ ଆଲୋଚନା ସହିତ ଆପଣମାନଙ୍କ ନିକଟରେ ପହଞ୍ଚିବୁ। ନେଉଛୁ ମେଲାଣି। ଜୟ ଶ୍ରୀ ଆଦିତ୍ୟ ନାରାୟଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।